ପାତ୍ରପୁର ଓ ସାମନ୍ତିଆପଲ୍ଲିରେ ବିଜେଡିର ଜୋରଦାର ପ୍ରଚାର। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ଏବଂ ସାମନ୍ତିଆପଲ୍ଲୀ ଗ୍ରାମରେ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଜୋରଦାର ପ୍ରଚାର କରିଛନ୍ତି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ ଓ ବରିଷ୍ଠ ନେତା ଓ କର୍ମୀଙ୍କ ସହିତ ପ୍ରଥମେ ସାମନ୍ତିଆପଲ୍ଲୀ ପଞ୍ଚାୟତର ନୂଆଗଡ଼ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ 13 ତାରିଖରେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଏହାପରେ ଚୁଡ଼ିଆପଲ୍ଲୀ, ଆମ୍ବଗାଁ ଓ ବଣସୋଲା ଗ୍ରାମରେ ପ୍ରଚାର କରିଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ବିକାଶ ଉପରେ ସୂଚନା ଦେଇଥିଲେ। ତାଙ୍କ ସମର୍ଥନରେ ସନ୍ତୋଷ ପ୍ରଧାନ ଓ ସୋମନାଥ ମହାନ୍ତି ପ୍ରମୁଖ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ସୋମନାଥ ମହାନ୍ତି ବା ମଲା ମହାନ୍ତି। ମୁଁ ପାତ୍ରପୁର ବିଜୁ ଜନତା ଦଳକୁ ସକ୍ରିୟ।
ବର୍ତ୍ତମାନ ନିର୍ବାଚନ
ଏଠି ତିନି ଦଳର ତିନିଟା ନେତା ଠିଆ ହେଇଛନ୍ତି। ତିନି ଦଳ ଭିତରୁ ବିଜୁ ଜନତା ଦଳ ବହୁତ ଆଗରେ ଅଛି, ପ୍ରଚାରରେ ଅଛି ଆଉ ବହୁତ ଆଗରେ ବି ଅଛି। ସେମାନଙ୍କର ଶାନ୍ତିପ୍ରିୟ ନେତା ସେମାନେ। ସେଥିପାଇଁ ବୋଲିକି ଆଜିକି 35 ବର୍ଷ ହେଲା ବିଜୁ ଜନତା ଦଳ ଏଠି ରାଜ କରୁଛି। ଆଉ ବର୍ତ୍ତମାନ ମିଶା ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ମିଶା ଆମର ଶ୍ରୀରୂପ ଦେବ ସାର୍ ବା ବାବା ସାର୍ଙ୍କ ଆଗକୁ ବି ସେମାନେ ହିଁ ଏଠି ପ୍ରତିଦ୍ୱନ୍ଦିତା କରିକି ଆଗକୁ ନିର୍ବାଚନରେ ଲଢ଼ିବେ ଓ ଆଗକୁ ବହୁତ ବିପୁଳ ଭୋଟରେ ଜିତିବେ। ଗତକାଲି ପାତ୍ରପୁରରେ ପ୍ରଚାର ଥିଲା ଆଉ ପ୍ରଚାର କାର୍ଯ୍ୟକ୍ରମ ବହୁତ ଭଲ ଥିଲା ଆଉ ଏକଦମ ବହୁତ ବଢ଼ିଆ ପ୍ରଚାର କରୁଛନ୍ତି ଆଉ ଲୋକଙ୍କର ସେବାରେ ସେ ପୁରା ଦିନ ରାତି ଏକ କରିଦେଇଛନ୍ତି। ଆଉ ସେମାନଙ୍କର ତ ଆଜ୍ଞା କିଛି ଅସୁବିଧା ଅଭାବ ନାହିଁ। ସେ ରାଜନୀତି କରି ବୋଲି ଆସିନାହାନ୍ତି, ଲୋକସେବା କରିବା ପାଇଁ, ଜନସେବା କରିବା ପାଇଁ ଆସିଛନ୍ତି। ଆଉ ଗୋଟେ କଥା ହେଉଛି ଆଜ୍ଞା, ଆଜି ଆମର ପାତ୍ରପୁରଟା ଏନ୍ଏସିରୁ ବଞ୍ଚିତ ହେଇଗଲା। ଆଜି ପାତ୍ରପୁରଟା ଆଜ୍ଞା ଏନ୍ଏସି ହେଇପାରିଥାନ୍ତା ଯଦି ପଞ୍ଚାୟତ ବା ସମିତିରେ ଯଦି ରେଜୁଲେସନ୍ କରିକି ସେମାନେ ଯଦି ଆଜି ଦିଅନ୍ତେ। ଆପୋଜିସନ୍ ବାଲାର ଏଠି ଅଛି, ଆପଣଙ୍କର ଇଏ ସମିତି ଅଛି, ଯଦି ସମିତିରେ ଲେଟରଟା ଯଦି ପାସ୍ କରିକି ଦିଅନ୍ତେ ତାହେଲେ ଆଜି ଆମ ପାତ୍ରପୁର ଏନ୍ଏସି ହେଇଯାନ୍ତା। ଆଉ ପାତ୍ରପୁର ପାଇଁ ସବୁ କିଛି ହେଇଛି ସାର୍। ରାସନ କାର୍ଡ଼ ମିଳିଛି ଲୋକଙ୍କୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ଉପକୃତ ହୋଇଛନ୍ତି। ପାଣିର ଅସୁବିଧା ନାହିଁ, ଲାଇଟ୍, ରୋଡ଼, ବିଜୁଳି ସବୁ ଅଛି। ଆପୋଜିସନ୍ ବାଲା କହୁଛନ୍ତି କିଛି ଆମର ଏଠି ହେଇନି, 25 ବର୍ଷ ହେଲା କିଛି କରିନାହାନ୍ତି। କ'ଣ କରିଥାନ୍ତେ ଆଉ? ଯଦି ଆଜି ଆମର ଏନ୍ଏସି ହୁଅନ୍ତା, ଯଦି ଏନ୍ଏସି ହେଇପାରିଥାନ୍ତା, ଏମାନଙ୍କ ଲାଗି ବୋଲିକି ଆଜି ଆମର ଏନ୍ଏସି ହେଲାନି। ଯଦି ଆଜି ସମିତି ଆମକୁ ଦେଇଥାନ୍ତା ପାସ୍ କରିକି, ତାହେଲେ ଆମର ପାତ୍ରପୁରର ଏନ୍ଏସି ଆରାମସେ ହେଇଥାନ୍ତା, ଆଉ ଟିକେ ଆମେ ଉପକୃତ ହୁଅନ୍ତୁ। ଆଉ ଆମର ବାବା ସାର୍ ଜିତିଲେ, ବିଜେଡ଼ି ଦଳ ଏଥରକ ଆସିଲେ ଆମର ଏଠି ଜିତିଲା ପରେ ନିଶ୍ଚୟ ଆମେ ପାତ୍ରପୁରକୁ ଏନ୍ଏସି କରିବା ପାଇଁ ଇଚ୍ଛୁକ ଅଛୁ ଆଉ କରିବେ ବି ସାର୍ ଆମେ।
ଲୋକଙ୍କ ପ୍ରତିକ୍ରିୟା
ଆଜ୍ଞା, ବିଜେପିର ଖାଲି ବାନା ଆଉ କନା, ସେମାନେ ଗୁଣ୍ଡାରାଜ। ସେମାନେ ପ୍ରତ୍ୟେକ ଦିନ ଖାଲି ଗୁଣ୍ଡାରାଜ କରୁଛନ୍ତି, ଲୋକଙ୍କୁ ଦବଦବା କରିକି ରଖୁଛନ୍ତି। କିନ୍ତୁ ଲୋକ ତାର ଠିକ୍ ଉଚିତ ଜବାବ ଦେବେ। ଆଉ ଏଥରକ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ବାବା ସାର୍ ଆଉ ଭୃଗୁ ସାର୍ଙ୍କୁ ବିପୁଳ ଭୋଟରେ ଜିତେଇବେ ସାର୍।
ଲୋକଙ୍କ ପ୍ରତିକ୍ରିୟା ବିଜେପି
ଲୋକଙ୍କର ଆସ୍ଥା ଆବର୍ଜନା ବହୁତ ଭର୍ତ୍ତି ହେଇଛି ସାର୍। ନା ଏଇଠି ହାତ ଉଠିବ ନା ପଦ୍ମ ଫୁଟିବ, କେବଳ ଶଙ୍ଖ ହିଁ ଶଙ୍ଖ ବାଜିବ।
ଭୋଟର୍ସ ମାନଙ୍କ ପାଇଁ କ'ଣ ନିବେଦନ କରିବେ?
ଭୋଟର୍ସ ପାଇଁ ସବୁ ଭାଇ ଭଉଣୀ ଆମର ଏରିଆର ବା ପାତ୍ରପୁର ଗ୍ରାମବାସୀ, ପାତ୍ରପୁର ବ୍ଲକର ସବୁ ଭୋଟର୍ସମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଡବଲ ସଂଖ୍ୟାରେ ଭୋଟ ଦିଅନ୍ତୁ, ବିପୁଳ ସଂଖ୍ୟାରେ ଜିତାନ୍ତୁ ବାବାଙ୍କୁ। ଆମର ବାବା ସାର୍ ଆସିଲେ ସବୁକିଛି ଆହୁରି ଯାହା କିଛି କେଉଁଠି କେଉଁଠି ଯାହା ରହିଯାଇଛି ତାହାର ଉନ୍ନତି ହେବ।
ଧନ୍ୟବାଦ।
ମୋ ନାଁ ସନ୍ତୋଷ ପ୍ରଧାନ, ଆମର ପାତ୍ରପୁର ପଞ୍ଚାୟତ ସପଙ୍ଗ ଗ୍ରାମରୁ କହୁଥିଲି।
ନିର୍ବାଚନ ପ୍ରସଙ୍ଗରେ କ'ଣ କହିବେ? ପାତ୍ରପୁର ବ୍ଲକରେ କେମିତି ଚାଲିଛି?
ପାତ୍ରପୁର ବ୍ଲକରେ ତ ଏଇ ଯେଉଁ ଗଲା ନିର୍ବାଚନରେ ବିଜେପି ଏଟାକୁ ହାତେଇଛି ବ୍ଲକର, କିନ୍ତୁ ସେ ଖାଲି ମିଛ ପ୍ରଚାର ହିଁ କରୁଛି ଯେ ପାଣି ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି, ଏସବୁ ମିଛ ପ୍ରଚାର ହେଉଛି। କିନ୍ତୁ ଆପଣ ଦେଖିବେ, ଯାଆନ୍ତୁ ଆପଣ ସିଧା ଜିରୋ ଇଏକୁ ଯିବେ, ମେଡ଼ିକାଲ ଯିବେ, ସ୍କୁଲ ଯିବେ, ପାତ୍ରପୁର ପଞ୍ଚାୟତରେ ବୁଲିବେ, ସବୁ ଜାଗାରେ ପାଣିର ସୁବିଧା ଅଛି। ବର୍ତ୍ତମାନ ମୁକୁନ୍ଦପୁରରେ ବି ମେଗା ପ୍ରୋଜେକ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସେଠି ଟାଙ୍କ ବସି ସାରିଲାଣି। ବର୍ତ୍ତମାନ 5T ଦ୍ୱାରା ସ୍କୁଲରେ ରୂପାନ୍ତରଣ ହେଇଗଲାଣି। ପିଲାମାନେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ ନ ଯାଇକି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛନ୍ତି। ଏଥିରେ କିଛି ଦ୍ୱିମତ ନାହିଁ। ଏଠି ବିଜେପି ଖାଲି ମିଛ ପ୍ରଚାର ଦେଉଛି, ଆଉ କିଛି ନାହିଁ। ଏଠି ଉଷା ଦେବୀ 25 ବର୍ଷ ଶାସନ କରିଛନ୍ତି, ନମ୍ବର 1, ମାନେ ବହୁତ ସୁନ୍ଦର କରିଛନ୍ତି। ଏଥିରେ କିଛି ଇଏ ନାହିଁ। ଏଥର ବିଜେଡ଼ି ହିଁ ବିଜେଡ଼ି। ଆପଣ ଦେଖିବେ କାଲି ଆମର ପଞ୍ଚାୟତର ଏଇ ଯେଉଁ ପାତ୍ରରେ ହେଲା, ବହୁତ ସଂଖ୍ୟକ 700 800 ଜଣ ଆମର ପଛରେ ଥିଲେ। ବହୁତ ସମର୍ଥକ ମିଳିଛି ପାତ୍ରପୁରରେ, ଆଉ ବହୁତ ଖୁସିର ସହ କାଲି ଆମେ ପ୍ରଚାର ଶେଷ କଲୁ।
କ'ଣ
ବିକାଶ ହିଁ ବିକାଶ। ଆମେ କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ। ଆମେ ଖାଲି ଡେଭଲପମେଣ୍ଟ। ଆମର ଚିକିଟି ହେଇସାରିଛି ଅଲରେଡ଼ି, ବହୁତ ଆଗରେ ଅଛି। ବର୍ତ୍ତମାନ ମିଶନ ପାତ୍ରପୁର।
ଆପଣଙ୍କ ସାଧାରଣ ପାଇଁ
ଜନସାଧାରଣଙ୍କୁ ମୁଁ ଗୋଟେ କଥା କହିବି, ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଅଛନ୍ତି, ଆମର ଆଉ 10 ବର୍ଷ ଆଡ଼ଭାନ୍ସ, ଯିଏକି 5 ସଚିବ ଆମର ଭି.କେ. ପାଣ୍ଡିଆନ କହୁଛନ୍ତି ଯେ ଆହୁରି ଆମେ ଆଗ 10 ବର୍ଷ, 10 ବର୍ଷର କଥା ଆମେ ଚିନ୍ତା କରୁଛେ। ଆହୁରି ଆଗକୁ ବହୁତ ଭଲ ଭଲ ଜିନିଷ ଆଗକୁ ହେଉଛି। ଦେଖନ୍ତୁ ମେଡ଼ିକାଲ ଦେଖନ୍ତୁ, ଆମେ ଯିଏକି ଯାଇକି ଆମର ବମ୍ବେରେ ଯେଉଁମାନେ ଯାଇକି ଟ୍ରିଟମେଣ୍ଟ ହେଉଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ସେ ଜିନିଷ ଯାକ ଭି.କେ. ପାଣ୍ଡିଆନ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜନସାଧାରଣ ମୁଁ ଗୋଟିଏ ହେଉଛି, ଏଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ପୁଣି ଥରେ ଷଷ୍ଠ ଥର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ରୂପରେ ଇଏ କରନ୍ତୁ।
ମୁଖ୍ୟମନ୍ତ୍ରୀ। ଧନ୍ୟବାଦ।